ନମସ୍କାର। ଆଜି ଆମେ ଡିସ୍କସନ୍ କରିବା ନବଜାତ ଶିଶୁ ଲାଗି ମା କ୍ଷୀର କେତେ ଇମ୍ପୋର୍ଟାଣ୍ଟ ଆଉ ଶିଶୁକୁ କେବେଠାରୁ ଗାଈ କ୍ଷୀର ଦେବେ। ମା କ୍ଷୀର ଛୁଆ ଲାଗି ସର୍ବୋତ୍ତମ। ନର୍ମାଲି ଛୁଆ ଜନ୍ମ ହେଲା ପରେ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଖୁଆଇବା କଥା। ଏଥିରେ ଭରି ରହିଛି ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଆଉ ଭିଟାମିନ୍, ଯାହାକି ଛୁଆର ଗ୍ରୋଥ, ଡେଭଲପମେଣ୍ଟ ଆଉ ବ୍ରେନ୍ ଫଙ୍କସନିଂ ଲାଗି ଦରକାର। ଗୋଟେ ଷ୍ଟଡିରୁ ଦେଖାଯାଇଛି, ଯଦି 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖୁଆଯାଏ, ତାହେଲେ ଶିଶୁ ମୃତ୍ୟୁ ହାର ପାଖାପାଖି 13% ହ୍ରାସ ପାଇଥାଏ। ମା କ୍ଷୀର ଖାଇବାର କ'ଣ ସବୁ ବେନିଫିଟ୍ ଅଛି? ମା କ୍ଷୀର ଇଜିଲି ଡାଇଜେଷ୍ଟ ଆଉ ଆବଜର୍ଭ ହୋଇଥାଏ। ଏଥିରେ ଥିବା ଲାକ୍ଟୋଜ ଇଜିଲି ଡାଇଜେଷ୍ଟ ହେବା ସହିତ ଲାକ୍ଟୋବାସିଲି ନାମକ ହେଲ୍ଦି ବ୍ୟାକ୍ଟେରିଆକୁ ପ୍ରମୋଟ କରିଥାଏ। ଲାକ୍ଟୋବାସିଲି ଆମର ଗଟ୍ ହେଲ୍ଥକୁ ପ୍ରମୋଟ କରିବା ସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। Next, protein. ପ୍ରତ୍ୟେକ 100 ml ମା କ୍ଷୀରରେ ଅଛି 0.9 to 1.1 gram protein, ଯାହାକି ଇଜିଲି ଡାଇଜେଷ୍ଟ ହେବା ସହିତ କିଡନୀ ଉପରେ ମଧ୍ୟ ଲୋଡ ପକାଇ ନଥାଏ। ଏଥିରେ ଥିବା ସିଷ୍ଟେଇନ୍ ଆଉ ଟରିନ୍ ନାମକ ଆମିନୋ ଏସିଡ୍ ବ୍ରେନ୍ ଫଙ୍କସନକୁ ତ୍ୱରାନ୍ୱିତ କରିବା ସହିତ ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ କରେ। ଫ୍ୟାଟ୍ସ। ମା କ୍ଷୀରରେ ଅଛି ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଆଉ omega fatty acids. Omega fatty acid brain ଡେଭଲପମେଣ୍ଟରେ help କରେ। ଭିଟାମିନ୍ସ ଆଣ୍ଡ ମିନେରାଲ୍ସ। ଛୁଆକୁ ଯେତିକି ପରିମାଣରେ ଭିଟାମିନ୍ ଆଉ ମିନେରାଲ ଦରକାର, ସେତିକି ପରିମାଣରେ ମା କ୍ଷୀରରେ ଅଛି। ମା କ୍ଷୀର ଛୁଆର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏଥିରେ ଅଛି ଲାଇସୋଜାଇମ୍, ଲାକ୍ଟୋଫେରିନ୍, IgA, lymphocyte, ମାକ୍ରୋଫେଜ୍ ଆଉ ବିଫିଡସ୍ ଫ୍ୟାକ୍ଟର। ଏସବୁ ଫ୍ୟାକ୍ଟର ଡାଇରିଆ ଆଉ ନିମୋନିଆ ତଥା ଅନ୍ୟ ଇନଫେକ୍ସନରୁ ମୁକ୍ତି ଦେଇଥାଏ। ଗୋଟେ ଷ୍ଟଡିରୁ ଦେଖାଯାଇଛି କି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରୁଥିବା ଛୁଆମାନେ ଡାଇରିଆରୁ ମରିବାର ଆଶଙ୍କା ପାଖାପାଖି 14 ଗୁଣା ହ୍ରାସ ପାଇଥାଏ ଆଉ ନିମୋନିଆରୁ ମରିବାର ଆଶଙ୍କା ପାଖାପାଖି 4 ଗୁଣ ହ୍ରାସ ପାଇଥାଏ। ମା କ୍ଷୀର ଖାଉଥିବା ଛୁଆମାନଙ୍କର ଭବିଷ୍ୟତରେ କାନ ଇନଫେକ୍ସନ ଆଉ ଆଲର୍ଜିର ରିସ୍କ ମଧ୍ୟ କମିଥାଏ। ତା ଛଡ଼ା ଫ୍ୟୁଚରରେ ଡାଇବେଟିସର ରିସ୍କ ମଧ୍ୟ କମିଥାଏ। ଆଉ 6 ମାସ ଧରି ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ କରିଥିବା ଛୁଆମାନଙ୍କର ମେଣ୍ଟାଲ IQ ଅନ୍ୟମାନଙ୍କ ତୁଳନାରେ ଅଧିକ। ବର୍ତ୍ତମାନ ଆମେ ଗାଈ କ୍ଷୀର ଉପରେ ଡିସ୍କସନ କରିବା। ନବଜାତ ଶିଶୁକୁ କାହିଁକି ଗାଈ କ୍ଷୀର ଦେବା କଥା ନୁହେଁ ଆଉ ଶିଶୁକୁ କେବେଠାରୁ ଗାଈ କ୍ଷୀର ଦେବା ଆରମ୍ଭ କରିବେ, ସେ ବିଷୟରେ ଆପଣମାନେ ଜାଣନ୍ତୁ। ପ୍ରତ୍ୟେକ 100 ml ଗାଈ କ୍ଷୀରରେ ଅଛି 3.3 ଗ୍ରାମ ପ୍ରୋଟିନ୍ ଆଉ ଏହା ମା କ୍ଷୀର ଠାରୁ 3 ଗୁଣ ଅଧିକ। ତା ଛଡ଼ା ଇଲେକ୍ଟ୍ରୋଲାଇଟ୍ ପରିମାଣ, ଯେମିତିକି ସୋଡିୟମ, ପୋଟାସିୟମ, କ୍ୟାଲସିୟମ ଗାଈ କ୍ଷୀରରେ ଅଧିକ, ଯାହାକି ଅନ୍ନେସେସରି କିଡନୀ ଉପରେ ଲୋଡ ପକାଇଥାଏ। ତେଣୁ ବର୍ଷେ ତଳକୁ ଛୁଆଙ୍କୁ କେବେ ବି ଗାଈ କ୍ଷୀର ଦିଅନ୍ତୁ ନାହିଁ। ଯଦି ଦେବେ, ବର୍ଷେ ଉପରକୁ ଦିଅନ୍ତୁ। ଆଉ ଯଦି ବର୍ଷେ ତଳୁ ଛୁଆଙ୍କୁ ଗାଈ କ୍ଷୀର ଦେବେ, ସେଟା କାଓ ମିଲ୍କ ପ୍ରୋଟିନ୍ ଆଲର୍ଜି କରିପାରେ। କାଓ ମିଲ୍କ ପ୍ରୋଟିନ୍ ଆଲର୍ଜି କ'ଣ? ଏହା ଏକ ମାଲ ଆବଜର୍ପସନ ସିଣ୍ଡ୍ରୋମ। ଯଦି କୌଣସି ଜିନିଷ ଆବଜର୍ପସନ ନହେଲା, ଓଭିୟସଲି ସେଟା ମାଲ ଆବଜର୍ପସନ ସିଣ୍ଡ୍ରୋମ ରୂପରେ ମାନିଫେଷ୍ଟ କରିଥାଏ। କାଓ ମିଲ୍କ ପ୍ରୋଟିନ୍ ଆଲର୍ଜିରେ କ'ଣ ସବୁ ସିମ୍ପଟମ ଦେଖା ଦେଇଥାଏ? ଯେମିତିକି ପତଳା ଝାଡ଼ା ହେବା, ବେଳେବେଳେ ଝାଡ଼ାରେ ବ୍ଲଡ ଆସିବା ବା ଡିସେଣ୍ଟ୍ରି ଭଳି ସିମ୍ପଟମ ମଧ୍ୟ ଦେଖା ଦେଇଥାଏ। ତା ଛଡ଼ା ମିକ୍ସ ଡାଇରିଆ, ପେଟ ଫୁଲେଇବା ବା ବମ୍ଫେଇବା, ବାନ୍ତି ଲାଗିଲା ଭଳି ସିମ୍ପଟମ ମଧ୍ୟ ଦେଖା ଦେଇଥାଏ। ତା ଛଡ଼ା ଆଇରନ୍ ଡେଫିସିଏନ୍ସି ଆନିମିଆ ମଧ୍ୟ କମନ। କାହିଁକି? ଗାଈ କ୍ଷୀରରେ ଆଇରନ୍ ପରିମାଣ ବହୁତ କମ୍ ଆଉ ଯେତିକି ବି ଆଇରନ୍ ଆଭେଲେବୁଲ ଅଛି, ତାର ବାୟୋ ଆଭେଲେବିଲିଟି ବା ଆବଜର୍ପସନ ମଧ୍ୟ ବହୁତ କମ୍। ତେଣୁ ବର୍ଷେ ତଳକୁ ଛୁଆକୁ ଆପଣ ଗାଈ କ୍ଷୀର ଦେବା ଆଗରୁ ଟିକେ ଭାବିବା କଥା। ଯଦି ଗାଈ କ୍ଷୀର ଆରମ୍ଭ କରିବାକୁ ଚାହୁଁଛନ୍ତି, କମ୍ ସେ କମ୍ ଶିଶୁକୁ ଏକ ବର୍ଷ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିଭଳି ହେଲ୍ଥ ରିଲେଟେଡ୍ ଇନଫର୍ମେସନ୍ ଆଉ ଟପିକ୍ ଲାଗି please subscribe to my channel. Thank you so much.